ବିଶ୍ୱର ସବୁଠୁ ବଡ଼ ଷ୍ଟାଡିୟମ ରାଉରକେଲାର ବିର୍ସା ମୁଣ୍ତା ହକି ଷ୍ଟାଡିୟମ, ଯାହାର ଆସନ୍ତାକାଲି ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଶ୍ୱକପ୍ ହକି ଏବଂ ବିର୍ସା ମୁଣ୍ତା ଷ୍ଟାଡିୟମ ସମ୍ପର୍କରେ ଆମେ ଆଲୋଚନା କରୁଛେ ଲଗାତାର ଭାବରେ। ଡକ୍ଟର ଗଗନେନ୍ଦୁ ଦାସ, କିଟ୍ ବିଶ୍ୱବିଦ୍ୟାଳୟ କ୍ରୀଡ଼ା ନିର୍ଦ୍ଦେଶକ ଆମ ସହିତ ଉପସ୍ଥିତ ଅଛନ୍ତି। ସେହିଭଳି ଆମ ଦୁଇ ପ୍ରତିନିଧି ଶୁଭମ ପ୍ରଧାନ ଏବଂ ଦୀପକ ସାମଲ ମଧ୍ୟ ଆମ ସହିତ ଅଛନ୍ତି। ଡକ୍ଟର ଗଗନେନ୍ଦୁ ଦାସ, ଆମେ ଏକଦା ଆମ ପାଖରେ ସିନ୍ଥେଟିକ୍ ଟ୍ରାକ୍ ନଥିଲା, ତା ସତ୍ତ୍ୱେ ଆମେ ଦିଲୀପ ତିର୍କି, ଅମିତ ରୋହିଦାସ କଥା କୁହନ୍ତୁ, ଦୀପଗ୍ରେସ୍ ଏକା, ନୀଳିମା ମିଞ୍ଜ, ଏମିତି ଅନେକ ଅନ୍ତର୍ଜାତୀୟ ସ୍ତରର ଖେଳାଳି ଆମେ ବାହାର କରିପାରିଛେ। ବର୍ତ୍ତମାନ ରାଉରକେଲାରେ ସମସ୍ତ ପ୍ରକାର ସୁବିଧା, ଅତ୍ୟାଧୁନିକ ସୁବିଧା, ଏଇ ଜାଗାରୁ ଆମେ କ'ଣ ଆଶା ରଖିବା? ଡକ୍ଟର ଗଗନେନ୍ଦୁ ଦାସ, ଆଶା କରୁଛି ଆପଣ ଶୁଣିପାରୁଥିବେ। ଓକେ, କ୍ଷମା କରିବେ, ବୋଧେ ଡକ୍ଟର ଦାସ ଆମ ସହିତ ଯୋଗାଯୋଗରେ ନାହାନ୍ତି। ମୁଁ ପରବର୍ତ୍ତୀ ସମୟରେ ଏହି ପ୍ରଶ୍ନ ନେଇ ପୁଣି ଥରେ ତାଙ୍କ ପାଖକୁ ଫେରିବା ପାଇଁ ଚେଷ୍ଟା କରିବି। ଦୀପକ ସାମଲ ଆମ ସହିତ ଲଗାତାର ଭାବରେ ଅଛନ୍ତି। ଦୀପକ, ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ଏଥିପାଇଁ ତ ରାଉରକେଲାବାସୀ ମଧ୍ୟ ଉତ୍ସାହିତ ଏବଂ ସମସ୍ତଙ୍କର ଅପେକ୍ଷା ରହିଛି। ଅନ୍ୟପଟେ ଖେଳାଳି ମଧ୍ୟ ପହଞ୍ଚିବାରେ ଲାଗିବେ, ହୋଟେଲ ଠାରୁ ସବୁ ପ୍ରକାର ବ୍ୟବସ୍ଥା ଭୁବନେଶ୍ୱର, କଟକ ଏବଂ ରାଉରକେଲାରେ କରିବା ପାଇଁ ପଡ଼ିବ। ପୁରା ଏଇ ଆନୁଷାଙ୍ଗିକ ବ୍ୟବସ୍ଥା ବର୍ତ୍ତମାନ କିଭଳି ପରିଚାଳିତ ହେଉଛି?
ନିହାତି ଭାବରେ ବିଭୁ, ଆମେ ଯଦି କହିବା, ଯେତେବେଳେ ମ୍ୟାଚ୍ ପୂର୍ବରୁ ଅର୍ଥାତ୍ 13 ତାରିଖର ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ ଆରମ୍ଭ ହେବ ଏବଂ ଆଜି ନେଦରଲ୍ୟାଣ୍ଡ ଟିମ୍ ମଧ୍ୟ ପ୍ରଥମ ବିଦେଶୀ ଟିମ୍ ଭାବରେ ଭୁବନେଶ୍ୱରରେ ପହଞ୍ଚିଛି। ତେଣୁ ଆସନ୍ତାକାଲି ମଧ୍ୟ ଆଉ କିଛି ଟିମ୍ ପହଞ୍ଚିବେ। ତେଣୁ ଗୋଟିଏ ପରେ ଗୋଟିଏ ଦେଶ ମଧ୍ୟ ଭୁବନେଶ୍ୱର ଆସୁଛନ୍ତି। ତା ପରବର୍ତ୍ତୀ ମୁହୂର୍ତ୍ତରେ ରାଉରକେଲା ଯିବେ। ବିଶେଷ କରି ଯେହେତୁ ରାଉରକେଲାରେ ମଧ୍ୟ ମ୍ୟାଚ୍ ରହିଛି, ତେଣୁ ସେଠି ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ଆମେ ଦେଖିଥିଲେ, ଆପଣଙ୍କ ମନେ ପଡ଼ିଥିବ, 2018 ମସିହାରେ ଯେଉଁଭଳି ଭାବରେ ରାଜ୍ୟ ସରକାର ହକିକୁ ନେଇ ସର୍ବ ବିଶ୍ୱସ୍ତରରେ ପରିଚିତ କରିଥିଲେ, ସମାନ ଢଙ୍ଗରେ ଚଳିତ ବର୍ଷ ରାଉରକେଲାରେ ମଧ୍ୟ ସମାନ ଢଙ୍ଗରେ ପ୍ରକ୍ରିୟା କରାଯାଇଛି। ବିଶେଷ କରି ଯଦି କହିବା, ଖେଳାଳିମାନଙ୍କ ରହିବା କଥା କୁହନ୍ତୁ, ଅଭ୍ୟାସ କଥା କୁହନ୍ତୁ କିମ୍ବା ସକାଳୁ ସେମାନେ ଜିମ୍ କଥା କୁହନ୍ତୁ, ସମସ୍ତ ସୁବିଧା କରାଯାଇଛି। କେବଳ ଭୁବନେଶ୍ୱର ନୁହଁ, ରାଉରକେଲା ମଧ୍ୟ ସମାନ ଢଙ୍ଗରେ ସମସ୍ତ ବ୍ୟବସ୍ଥା କରାଯାଇଛି। ତେଣୁ ଯେଉଁମାନେ ହକି ଖେଳାଳି, ଯେଉଁମାନେ ନୂଆ ନୂଆ ହକି ଖେଳକୁ ଆଗ୍ରେସିଭ ହେଉଛନ୍ତି କିମ୍ବା ଯେଉଁମାନେ ହକିକୁ ନେଇକି ଫ୍ୟୁଚର ଯୋଜନା କରୁଛନ୍ତି, ତେଣୁ ସେମାନଙ୍କ ପାଇଁ ଗୋଟେ ବଡ଼ ସୁବିଧା କିମ୍ବା ଗୋଟେ ବଡ଼ ଗୋଟେ ଯଦି କହିବା ସୁଯୋଗ ମିଳିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ କୋଉଠି ନା କୋଉଠି ଏ ଯେଉଁ ଷ୍ଟାଡିୟମକୁ ଆଲୋଚନା କରୁଛେ, ବିର୍ସା ମୁଣ୍ତା ଷ୍ଟାଡିୟମରେ ସେଭଳି ଅନେକ କିଛି ନୂଆ ନୂଆ କୌଶଳ କିମ୍ବା ନୂଆ ନୂଆ ଜିନିଷ ରଖାଯାଇଛି, ଯେଉଁମାନେ ହକି ଖେଳାଳିମାନଙ୍କ ପାଇଁ ଯାହା ବେଶ ଆବଶ୍ୟକ ମନେ କରେ। ଆପଣ ଦେଖିଥିବେ କଳିଙ୍ଗ ଷ୍ଟାଡିୟମ କଥା, କଳିଙ୍ଗ ଷ୍ଟାଡିୟମରେ 12ରୁ 15 ହଜାର ସିଟ୍ ରହିଛି, କିନ୍ତୁ ବିର୍ସା ମୁଣ୍ତା ଷ୍ଟାଡିୟମରେ 20ରୁ 22 ହଜାର ସିଟ୍ ରହିଛି। ତେଣୁ ଦର୍ଶକମାନେ କିଭଳି ଅଧିକ ମାତ୍ରାରେ ଦେଖିପାରିବେ ଏବଂ ହକିକୁ ରାଜ୍ୟରେ କିଭଳି ଭାବରେ ଅଧିକରୁ ଅଧିକ ଲୋକପ୍ରିୟତା କରାଯିବ, ତାକୁ ନେଇ ମଧ୍ୟ ବେଶ ଅଧିକ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର।
ଓକେ ଶୁଭମ, ଅନ୍ୟପଟେ ଆମେ ଦେଖୁଛେ ସବୁ ପ୍ରକାର ପ୍ରସ୍ତୁତି ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ, କେବଳ ଖେଳାଳିଙ୍କ ଅପେକ୍ଷା ଏବଂ ସେଇ ତାରିଖକୁ ଅପେକ୍ଷା ରହିଛି। ରାଉରକେଲା କେତେ ପ୍ରସ୍ତୁତ?
ବିଲକୁଲ ଦେଖନ୍ତୁ ବିଭୁ, ମଧ୍ୟ ଯଦି କହିବା ରାଉରକେଲାବାସୀ ନେଇ ଜିଲ୍ଲାବାସୀ ଯଦି କଥା କହିବା, ହକିର ଗଡ଼ ହେଉଛି ସୁନ୍ଦରଗଡ଼। ଅର୍ଥାତ୍ ଯେତେବେଳେ ଷ୍ଟାଡିୟମ ନିର୍ମିତ ହେଇନଥିଲା, ସେତେବେଳେ ଏଇ ଜିଲ୍ଲାରୁ ଏବଂ ବିଭିନ୍ନ ଗାଁ ଗଣ୍ଡା ବ୍ଲକରୁ ମଧ୍ୟ ବାଉଁଶ ବାଡ଼ିରେ ତିଆରି ଖେଳ ଆରମ୍ଭ କରିଥିଲେ। ଏବେ ଯଦି ବର୍ତ୍ତମାନ ଯଦି କଥା କହିବା, ଯୁଗ ମଧ୍ୟ ବଦଳିଛି ଏବଂ ରାଜ୍ୟ ସରକାର ଯଦି କଥା କହିବା, ରାଜ୍ୟ ସରକାର ବିଶେଷ କରି ହକିର କିଭଳି ଭାବରେ ପ୍ରୋତ୍ସାହନ କରାଯିବ ଏବଂ ଏହି ମାଟିରୁ ଅନେକ ଜାତୀୟ, ଅନ୍ତର୍ଜାତୀୟ, ଅଲମ୍ପିକ ଖେଳିଥିବା ଅନ୍ତର୍ଜାତୀୟ ଖେଳି ମଧ୍ୟ ବାହାର କରିଛନ୍ତି, ତାକୁ ଦୃଷ୍ଟିରେ ରଖି କିଭଳି ରାଉରକେଲାକୁ ଗୋଟେ କ୍ରୀଡ଼ାର ହବ୍ ପାଲଟିବ, ବର୍ତ୍ତମାନ ଧୀରେ ଧୀରେ ପରିବର୍ତ୍ତନ ହେବାକୁ ମଧ୍ୟ ଯାଉଛି। ଆପଣ ଦେଖିବେ, ଆନ୍ତର୍ଜାତୀୟ ବିର୍ସା ମୁଣ୍ତା ହକି ଷ୍ଟାଡିୟମ ବର୍ତ୍ତମାନ ବିଶ୍ୱସ୍ତରୀୟ ମ୍ୟାଚ୍ ହେଉଛି। ତା ସହିତ ରାଉରକେଲା କହିବା ଯଦି ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ, ଯେଉଁଥିରେ କି ବ୍ୟାଡମିଣ୍ଟନ ମଧ୍ୟ ଖେଳାଯାଇ ପାରିବ, ଡିଷ୍ଟ୍ରିକ୍ଟ ନିକଟରେ ମଧ୍ୟ ଜାତୀୟ ଡିଷ୍ଟ୍ରିକ୍ଟ ଲେଭେଲରେ ମଧ୍ୟ ପ୍ରତିଯୋଗିତା ହେଇଛି। ଏବଂ ଯଦି କହିବା ବିର୍ସା ମୁଣ୍ତା ହକି, ତା ସହିତ ବିର୍ସା ମୁଣ୍ତା ଫୁଟବଲ ଷ୍ଟାଡିୟମ ମଧ୍ୟ ନିର୍ମିତ ହୋଇଛି। ତ ଦେଖନ୍ତୁ, ନିହାତି ଭାବରେ କହିପାରିବା ଗୋଟେ ହିଁ ରାଜ୍ୟଙ୍କ ଉଦ୍ଦେଶ୍ୟ କିଭଳି ଭାବରେ କ୍ରୀଡ଼ାକୁ ପ୍ରୋତ୍ସାହନ କରାଯିବ।
ବିଲକୁଲ ଖେଳ ଏବଂ ଖେଳାଳିଙ୍କର କିଭଳି ଭାବରେ ବିକାଶ ହେବ ସେ ଦିଗରେ ରାଜ୍ୟ ସରକାର ଯଥେଷ୍ଟ ଗୁରୁତ୍ୱ ଦେଇ ଆସୁଛନ୍ତି ଏବଂ ଯାହାର ଉଦାହରଣ ମଧ୍ୟ ଆମେ ଦେଖି ଆସୁଛେ। ମୁଁ ପୁଣି ଫେରିବି ଆପଣଙ୍କ ପାଖକୁ। ଡକ୍ଟର ଗଗନେନ୍ଦୁ ଦାସ ପୁଣି ଥରେ ଆମ ସହିତ ଯୋଡ଼ିଛନ୍ତି। ଡକ୍ଟର ଦାସ, ମୋର ପ୍ରଶ୍ନ ଥିଲା କି ଏକଦା ଯେତେବେଳେ ସୁନ୍ଦରଗଡ଼ ମାଟିରେ, ରାଉରକେଲା ମାଟିରେ କିଛି ନଥିଲା, ଟର୍ଫଟେ ମଧ୍ୟ, ହକି ଟର୍ଫଟେ ମଧ୍ୟ ନଥିଲା, ସେତେବେଳେ ଆମେ ଅନ୍ତର୍ଜାତୀୟ ସ୍ତରର ଖେଳାଳି ବାହାର କରିଥିଲେ। ବର୍ତ୍ତମାନ ସବୁକିଛି ପରିବେଶ ବା ସବୁକିଛି ଭିତ୍ତିଭୂମି ଯୋଗାଇ ଦିଆଯାଉଛି। ଏଇ ଜାଗାରୁ ରାଉରକେଲାବାସୀ କ'ଣ ଆଶା କରିବେ, ଓଡ଼ିଶାବାସୀ କ'ଣ ଆଶା କରିବେ?
ଓକେ, କ୍ଷମା କରିବେ, ବୋଧେ ଯୋଗାଯୋଗ ସମ୍ଭବ ହୋଇପାରୁନି। ଶୁଭମ, ଆପଣ କହୁଥିଲେ ରାଉରକେଲାବାସୀଙ୍କର ପ୍ରସ୍ତୁତି ସମ୍ପର୍କରେ। ଅନ୍ୟପଟେ ଆମେ ଦେଖେ ଯେତେବେଳେ କୌଣସି ଗୋଟେ ମହାକୁମ୍ଭ ହୁଏ, ତାର ଗୋଟେ କ୍ରେଜ୍, ତାର ଗୋଟେ ଫିଭର ମଧ୍ୟ ଆରମ୍ଭ ହୋଇଯାଇଥାଏ। ରାଉରକେଲାରେ ସେମିତି ଦୃଶ୍ୟ କ'ଣ ସବୁ ଦେଖୁଛନ୍ତି? ଲୋକଙ୍କ ମନରେ କ'ଣ ଚାଲିଛି, କେତେ ଉତ୍ସାହିତ ସମସ୍ତେ ଏବଂ ଏଇ ହକି ବିଶ୍ୱକପ୍କୁ ଉପଭୋଗ କରିବା ପାଇଁ କ'ଣ ସବୁ ଚିନ୍ତା କରୁଛନ୍ତି?
ଦେଖନ୍ତୁ ବିଭୁ, ଯେହେତୁ କରି ରାଉରକେଲା ସହରରେ ଯଦି କହିବା ଷ୍ଟିଲ୍ ସିଟି ନାହିଁ, ଏବେ ବିଶ୍ୱ ଦରବାରରେ ମଧ୍ୟ ଚମକିବାକୁ ଯାଉଛି ରାଉରକେଲା ସହର। ଏବଂ ଯଦି କହିବା ହକିର ଯେଉଁଭଳି ଭାବରେ ଦିନ ଗଡୁଛି, ସେଭଳି ଭାବରେ ହକିକୁ ନେଇକି ଲୋକଙ୍କ ଚିନ୍ତାଧାରା ବଢ଼ି ସହିତ ତା ହକି ମ୍ୟାଚ୍ ପ୍ରତି ଆଗ୍ରହୀ ପ୍ରକାଶ କରୁଛନ୍ତି। ସହରବାସୀ କଥା କୁହନ୍ତୁ, ଜିଲ୍ଲାବାସୀ କଥା କୁହନ୍ତୁ। ଏହାରି ଭିତରେ ଯଦି କହିବା, ଦେଖନ୍ତୁ ରାଜ୍ୟ ସରକାର ମଧ୍ୟ ଗୋଟେ ପ୍ରକାର କିଭଳି ଭାବେ ସୁନ୍ଦରଗଡ଼ରୁ ଆହୁରି ଖେଳାଳି ବାହାରି ପାରିବେ ଜାତୀୟ ଆନ୍ତର୍ଜାତିକ ସ୍ତରରେ। ବିଗତ ଦିନରେ ଯଦି କଥା କହିବା, ଅନେକ ଏହି ମାଟିରୁ ଯେତେବେଳେ ଭିତ୍ତିଭୂମି ପ୍ରସ୍ତୁତ ହେଇନଥିଲା, ଏବେ ରାଜ୍ୟ ସରକାର ତା ପ୍ରତି କ୍ରୀଡ଼ା ଖେଳାଳିମାନଙ୍କ ପାଇଁ ଯୋଗାଇ ଦିଆଯାଉଛନ୍ତି। ଦେଖନ୍ତୁ, ଏବେ ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ କଥା କହିବା, ଆନ୍ତର୍ଜାତୀୟ ବିର୍ସା ମୁଣ୍ତା ହକି ଷ୍ଟାଡିୟମ 15 ଏକର ଯେଉଁ ବିପିଟି ପରିସର ରହିଛି, ସେଇଠି 15 ଏକରରୁ ଉର୍ଦ୍ଧ୍ୱ ଜମିରେ ମଧ୍ୟ ନବନିର୍ମିତ ଭାବେ ବିର୍ସା ମୁଣ୍ତା ହକି ଷ୍ଟାଡିୟମ ନିର୍ମାଣ କରାଯାଇଛି। ଏବଂ ନିକଟରେ ଜିଲ୍ଲାର 17ଟି ବ୍ଲକରେ 17ଟି ଆଷ୍ଟ୍ରୋଚର୍ଟର ମଧ୍ୟ କାମ ମଧ୍ୟ ଚାଲିଛି। ନିହାତି ଭାବରେ କହିପାରିବା ଆହୁରି କିଭଳି ଭାବରେ ହକିକୁ ପ୍ରୋତ୍ସାହନ କରାଯାଇପାରିବ, ଯେହେତୁ ହକି ହେଉଛି ହକିର ଗଡ଼ ହେଉଛି ସୁନ୍ଦରଗଡ଼, କିଭଳି ଭାବରେ ଖେଳାଳି ଏଠୁ ବାହାରି ପାରିବେ ଏବଂ ଓଡ଼ିଶା ତଥା ଯଦି କହିବା ଦେଶର କିଭଳି ନାଁ କରିପାରିବେ, ସେଥିପ୍ରତି ରାଜ୍ୟ ସରକାର ଦୃଷ୍ଟି ମଧ୍ୟ ଦେଇଛନ୍ତି। ଏବଂ ଯଦି କ୍ରୀଡ଼ାର ଭିତ୍ତିଭୂମି କଥା କହିବା, ଯେଉଁ ଯେଉଁ ସବୁ ଆନୁଷଙ୍ଗିକ ଯେଉଁ ଜିନିଷପତ୍ର ବା ସବୁ ଯେଉଁ ପଦକ୍ଷେପ ମଧ୍ୟ ଗ୍ରହଣ କରୁଛନ୍ତି। ଏବଂ ଆପଣ ଯେଉଁ ପ୍ରଶ୍ନଟି ପଚାରିଥିଲେ ବିଭୁ, ବିଶ୍ୱ ଯେଉଁ ହକି ବିଶ୍ୱ ମ୍ୟାଚ୍ ହେବାକୁ ଯାଉଛି, ରାଉରକେଲାର କ୍ରେଜ୍ ଯଦି କହିବା, ମାସେ 2 ମାସ ନେଇ ୟା ପୂର୍ବରୁ ଧରିକି ଯଦି ଯେତେବେଳେ ରାଉରକେଲାବାସୀ ଜାଣିବାକୁ ପାଇଲେ, ତ ପ୍ରଥମ ଥର କରି ସହରରେ ନିଜ ମାଟିରେ ହକି ବିଶ୍ୱକପ୍ ହେବାକୁ ଯାଉଛି, ସେଥିନେଇ ଯଦି କହିବା ସେଇଠୁ ଆରମ୍ଭ ହୋଇଯାଇଥିଲା ଲୋକଙ୍କ ମନରେ ଖେଳ ପ୍ରତି ଉତ୍ସାହ। ଏବଂ ହକି ପ୍ରତି ଯଦି କହିବା, ହକି ମ୍ୟାଚ୍ ଯଦି ଆମେ ନିକଟ ଦେଖିବା, ଲାଜୁସ ବଲ୍ଲା କଥା କୁହନ୍ତୁ, ଅମିତ ରୋହିଦାସ କଥା କୁହନ୍ତୁ, ଏଭଳି ଅନେକ ଖେଳାଳି ମଧ୍ୟ।
ବିଲକୁଲ, ଅତୀତରେ ଅନେକ ଅନ୍ତର୍ଜାତୀୟ ସ୍ତରର ଖେଳାଳି ରାଉରକେଲା ମାଟିରୁ ବାହାରିଛନ୍ତି ବା ସୁନ୍ଦରଗଡ଼ ମାଟିରୁ ବାହାରିଛନ୍ତି। ଓଡ଼ିଶାର ଗର୍ବ ଏବଂ ଗୌରବ ମଧ୍ୟ ସେମାନେ ନିଶ୍ଚୟ ବଢ଼େଇଛନ୍ତି। ଏବଂ ଯେତେବେଳେ ମଧ୍ୟ ଆମେ ଜାତୀୟ ହକି ଦଳର କଥା କହୁ, ସେତେବେଳେ ରାଉରକେଲା ବା ସୁନ୍ଦରଗଡ଼କୁ କେବେ ମଧ୍ୟ ବାଦ ଦିଆଯାଇପାରିବ ନାହିଁ। ପୁଣି ଥରେ ଡକ୍ଟର ଗଗନେନ୍ଦୁ ଦାସ ଆମ ସହିତ ଯୋଡ଼ିଛନ୍ତି। ଡକ୍ଟର ଦାସ, ମୁଁ ଆଶା କରୁଛି ଆପଣ ଶୁଣିପାରୁଥିବେ। କ୍ଷମା କରିବେ, ଡକ୍ଟର ଗଗନେନ୍ଦୁ ଦାସ ଆମ ସହିତ ଯୋଡ଼ି ନାହାନ୍ତି। ସମ୍ବିତ ମହାପାତ୍ର କ୍ରୀଡ଼ା ସମୀକ୍ଷକ ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତାକାଲି ଶୁଭାରମ୍ଭ ହେଉଛି ବା ଉଦ୍ଘାଟନ ହେଉଛି ଷ୍ଟାଡିୟମର, ଏହା ଆପଣଙ୍କୁ କେତେ ଉତ୍ସାହିତ କରୁଛି ଏବଂ ଷ୍ଟାଡିୟମର ବିଶେଷତ୍ୱକୁ ନେଇ ଆମେ ସମସ୍ତେ ଗର୍ବିତ?
ଦେଖନ୍ତୁ, ଇଏ ଭାରତର ଏକ ବଡ ହକି ଷ୍ଟାଡିୟମ ହେବା ପାଇଁ ଯାଉଛି ଏବଂ ହକିର ଗଡରେ ଗୋଟେ ବଡ ଭବ୍ୟ ଷ୍ଟାଡିୟମ, ଅତ୍ୟାଧୁନିକ ସ୍ତରର, ଅତ୍ୟାଧୁନିକ ମାନର, ବଡ କଥା। କେବଳ ହକି ବିଶ୍ୱକପ୍ ନୁହେଁ, ତା ପରବର୍ତ୍ତୀ ସମୟରେ ମଧ୍ୟ ସେଠିକାର ଯୋଉ ସ୍ଥାନୀୟ ଖେଳାଳି ମାନେ, ବିଶେଷ କରି ସବ୍ ଜୁନିୟର, ଜୁନିୟର ସ୍ତର ଯୋଉ ଖେଳାଳି ମାନେ ଭାରତ ପାଇଁ ଖେଳିବା ପାଇଁ ଆଶା ରଖିକି ତାଲିମରତ ଅଛନ୍ତି, ସେମାନଙ୍କ ପାଇଁ ଏକ ବଡ ଭିତ୍ତିଭୂମିର ବିକାଶ ଘଟିଲା ଏଇ ଷ୍ଟାଡିୟମ ମାଧ୍ୟମରେ। ଏବଂ 20,000ରୁ ଅଧିକ ଦର୍ଶକ ଏକାଠି ବସି ବିଶ୍ୱକପ୍ ଭଳି ଏକ ବଡ ପ୍ରତିଯୋଗିତାର ମ୍ୟାଚ୍ ଦେଖିବା ଏବଂ ଭାରତୀୟ ଦଳ ତାର ଅଭିଯାନ ଆରମ୍ଭ କରିବ ସେଇଠୁ ଜାନୁଆରୀ 13 ତାରିଖରେ ସ୍ପେନ ବିପକ୍ଷରେ ଖେଳି। ତେଣୁ ଏକ ମୁଁ କହିବି ଯେ ଯୋଉ ହକି ଆଚ୍ଛନ୍ନ ଯୋଉ ପରିବେଶ, ସେ ଗୋଟେ ସୃଷ୍ଟି ହେବା ପାଇଁ ଇଏ ଆସନ୍ତାକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ବିର୍ସା ମୁଣ୍ତା ଷ୍ଟାଡିୟମ ଉଦ୍ଘାଟନ କରିବା ସହିତ ଇଏ ଆହୁରି ସମସ୍ତେ ଆଚ୍ଛନ୍ନ ହେବେ, ଆଚ୍ଛନ୍ନ ହେଇକି ରହିସାରିଛନ୍ତି।
ଆଜ୍ଞା।
ଏବଂ ରାଉରକେଲାରେ ଆପଣ ଜାଣିଛନ୍ତି ପାନପୋଷ କ୍ରୀଡ଼ା ଛାତ୍ରାବାସ ରହିଛି, ରାଜ୍ୟ ସରକାରଙ୍କର କ୍ରୀଡ଼ା ଛାତ୍ରାବାସ, ଯୋଉଠୁ ସବୁଠୁ ଅଧିକ ମାନେ ଭାରତରେ ଯଦି କୌଣସି ଗୋଟିଏ ଏକାଡେମୀର କଥା ବା ଗୋଟିଏ ଛାତ୍ରାବାସର କଥା କହିବା ଯେ ନିୟମିତ ଭାବରେ ପୁଅ ଓ ଝିଅ ଖେଳାଳି ପ୍ରଦାନ କରିଛି ଭାରତକୁ ଜୁନିୟର ଏବଂ ସିନିୟର ସ୍ତରରେ, ସେ ହଉଛି ପାନପୋଷ କ୍ରୀଡ଼ା ଛାତ୍ରାବାସ, ସେଇଠି ରାଉରକେଲାରେ ଅବସ୍ଥିତ ପାନପୋଷଠାରେ। ତା ସହିତ ମଧ୍ୟ କେନ୍ଦ୍ର ସରକାରଙ୍କର ଯୋଉ ଷ୍ଟାଡିୟମ ରହିଛି, ସେଲ୍ ଏକାଡେମୀ ହକି ଷ୍ଟାଡିୟମ, ସେ ମଧ୍ୟ ତାର ମଧ୍ୟ ଏକାଡେମୀ ରହିଛି, ତାର ମଧ୍ୟ ଷ୍ଟାଡିୟମ ଅଛି, ସେଠୁ ମଧ୍ୟ ଖେଳାଳି ବାହାରନ୍ତି। ତେଣୁ ଯୋଉ ମାଟି ବା ଯୋଉ ସହର, ଯୋଉ ଜିଲ୍ଲା ସବୁଠାରୁ ଅଧିକ ଆନ୍ତର୍ଜାତିକ ଖେଳାଳି ପ୍ରଦାନ କରିଛି ଦେଶ ପାଇଁ ଏବଂ ଯୋଉ ଜାଗାରୁ ଦିଲୀପ ତିର୍କୀ ହୁଅନ୍ତୁ, ଲାଜରୁସ ବାର୍ଲା ହୁଅନ୍ତୁ, ଇଗ୍ନେଶ ତିର୍କୀ, ପ୍ରମୋଦ ତିର୍କୀ ପରି ଖେଳାଳି ରହିଛି।
ଆଜ୍ଞା ଆଜ୍ଞା, ଅର୍ଥାତ୍ ଏଇ ଷ୍ଟାଡିୟମ ସେଇ ଧାରାକୁ ଆହୁରି, ଆଜ୍ଞା, ଏଇ ଧାରାକୁ ଆହୁରି ଆଗକୁ ବଢ଼େଇବ ଏଇ ନୂଆ ବା ନବନିର୍ମିତ ଷ୍ଟାଡିୟମ, ଏଇ ଆଶା ତ ଆମେ ନିଶ୍ଚୟ କରିବା। ଶ୍ରୀଯୁକ୍ତ ମହାପାତ୍ର, ଆଉ ଏକ ପ୍ରଶ୍ନ ରହିବ, ଯେଉଁମାନେ କ୍ରିକେଟ ଖେଳନ୍ତି ବା ଆମେ ସବୁବେଳେ କହୁ ଲର୍ଡସ ହେଉଛି କ୍ରିକେଟର ମକ୍କା, ପ୍ରତିଟି କ୍ରିକେଟରଙ୍କ ସ୍ୱପ୍ନ ଥାଏ ମୁଁ ଲର୍ଡସରେ ଖେଳିବି। ବିର୍ସା ମୁଣ୍ତା ଷ୍ଟାଡିୟମ ହକି କ୍ଷେତ୍ରରେ ସେଭଳି ଏକ ମାଇଲ ଖୁଣ୍ଟ ସ୍ଥାପନ କରିବ କି? ପ୍ରତିଟି ଖେଳାଳିଙ୍କର ସ୍ୱପ୍ନ ହେବ ମୁଁ ବିର୍ସା ମୁଣ୍ତା ଷ୍ଟାଡିୟମରେ ହୁଏତ ଗୋଟିଏ ମ୍ୟାଚ୍ ଖେଳନ୍ତି।
ନାଇଁ, ସିଏ ସମୟ କହିବ। ଲର୍ଡସ ମାଟି, ତା କାରଣ ହଉଛି ଯେ ଲର୍ଡସ ହଉଛି ଏମସିସି ର ହେଡକ୍ୱାର୍ଟର। ଏମସିସି ମାନେ ମେରିଲବୋନ୍ କ୍ରିକେଟ କ୍ଲବ, ଯିଏ ବିଶ୍ୱ କ୍ରିକେଟର ନିୟମ କାନୁନ ବନାଏ। ସେଇ କ୍ଲବର ହଉଛି ନିଜସ୍ୱ ଷ୍ଟାଡିୟମ ହଉଛି ଲର୍ଡସ ଏବଂ ଲର୍ଡସ ହଉଛି ଯୋଉ କ୍ରିକେଟର ଆରମ୍ଭ ଧାରା ସହିତ ସମ୍ପୃକ୍ତ ଏବଂ ସିଏ ସେଠି ବହୁ ବର୍ଷ ଧରି ଟେଷ୍ଟ ମ୍ୟାଚ ଖେଳାଯାଉଛି, ବହୁ ବର୍ଷ ଧରି ଆପଣଙ୍କର ଆନ୍ତର୍ଜାତିକ କ୍ରିକେଟ ଖେଳାଯାଉଛି ଏବଂ ଘରୋଇ କ୍ରିକେଟ ଇଂଲଣ୍ଡର ଯୋଉ ଖୁବ ସଂଘର୍ଷମୟ ବୋଲି କୁହାଯାଏ, ସଂଘର୍ଷପୂର୍ଣ୍ଣ ବୋଲି କୁହାଯାଏ, ତା ଖେଳାଯାଇ ଆସୁଛି। ତେଣୁ ଆଜି ଗୋଟିଏ ଦିନରେ ବା ଗୋଟିଏ ପ୍ରତିଯୋଗିତାରେ ସେ ଏତେ ମହାନ ହେଇନାହିଁ। ମହାନ ହେବା ପଛରେ ବହୁ ବର୍ଷ ରହିଛି ଏବଂ ଆସ୍ତେ ଆସ୍ତେ କେବଳ ଆଉ ଲର୍ଡସର ସେ ଚମକ ନାହିଁ, କାରଣ ଏକ ସମୟରେ କେବଳ ଗୋଟେ ବଡ ଷ୍ଟାଡିୟମ ଥିଲା, ପରମ୍ପରା ସହିତ ଜଡିତ ଥିଲା ବୋଲି ଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଏମସିଜି ର କଥା କହିପାରିବେ, ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡ, ସିଏ ମଧ୍ୟ ବହୁତ ନାଁ ନେଇ ସାରିଛି କି ଆମର ଭାରତ ବର୍ଷ ୱାଙ୍ଖେଡେ ଷ୍ଟାଡିୟମ କହିପାରିବେ, ଆମର ଇଡେନ ଗାର୍ଡେନ୍ସ, ଯୋଉଠି ଲକ୍ଷେରୁ ଅଧିକ ଲୋକ ଦେଖନ୍ତି ଏବଂ ବିଶ୍ୱର କ୍ରିକେଟର ମାନେ ଇଡେନ ଗାର୍ଡେନ୍ସରେ ଖେଳେ।
ଆମେ ମଧ୍ୟ ଆଶା କରିବା ଆମର ଏଇ ଷ୍ଟାଡିୟମ ବା ବିର୍ସା ମୁଣ୍ତା ଷ୍ଟାଡିୟମ ମଧ୍ୟ ସେଇ ସ୍ତରରେ ପହଞ୍ଚିବ ଏବଂ ଯେଉଁଭଳି ଭାବରେ ଅତ୍ୟାଧୁନିକ ସୁବିଧା ସୁଯୋଗ ଦିଆଯାଇଛି, ଆମେ ଆଶା କରିବା ଯେଉଁ ଦର୍ଶକମାନେ ଆସିବେ ବା ଯେଉଁ ଖେଳାଳିମାନେ ଆସିବେ, ଥରେ ବିର୍ସା ମୁଣ୍ତା ଷ୍ଟାଡିୟମରେ ଖେଳ ଦେଖିଲା ପରେ ବା ଖେଳିଲା ପରେ ଯେଉଁ ଅନୁଭୂତି ପାଇବେ ଏବଂ ଫେରିକି ଯିବେ, ସେ ଅନୁଭୂତିକୁ ପୁଣି ଥରେ ପାଇବା ପାଇଁ ନିଶ୍ଚୟ ସେମାନେ ଆଶା କରିବେ ଏବଂ ଅପେକ୍ଷା କରିବେ ଏବଂ ତାଙ୍କ ମଧ୍ୟରେ ରୋମାଞ୍ଚ ରହିବ। ଏଇ ଆଶା ଏବଂ ବିଶ୍ୱାସ ଆମେ କରିବା।